ଘରେ ଯଦି ନଡ଼ିଆ ଆଉ ବାଇଗଣ ଅଛି, ଏମିତି ଥରେ ବନାନ୍ତୁ ନଡ଼ିଆ ରସ ଦିଆ ଗୋଟା ବାଇଗଣ ମସଲା। ଆଗରେ ଛତୁ ପନିର ମଧ୍ୟ ଫିକା ପଡ଼ିବ। ଯେଉଁମାନେ ବାଇଗଣ ଖାଇବା ପାଇଁ ମନା କରୁଛନ୍ତି, ସମସ୍ତେ ଖାଇବେ। ଏତେ ସୁଆଦିଆ ଲାଗିବ ଯେ ଭାତ ଡବଲ ରୋଷେଇ କରିବା ପାଇଁ ପଡ଼ିବ। ନମସ୍କାର, ପ୍ରତିଦିନ ରୋଷେଇକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆପଣମାନଙ୍କୁ ଅନୁରୋଧ ରହିଲା, ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତା ସହିତ ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିବେ। ଏଇ ଗୋଟା ବାଇଗଣ ମସଲା ବନେଇବା ପାଇଁ ସବୁବେଳେ ଚେଷ୍ଟା କରିବେ ବାଇଗଣ ଛୋଟ ଟିକେ ନେବା ପାଇଁ, ଯାହାଫଳରେ ବନେଇବା ପାଇଁ ସହଜ ହେବ। ଏଠି ବାଇଗଣକୁ ପ୍ରଥମେ ଧୋଇକି ପୋଛି ନେବେ। ତାପରେ ଛୁରୀ ବା ପନିକି ସାହାଯ୍ୟରେ ପ୍ରଥମେ କ'ଣ କରିବେ ନା, ତାର ଗୋଟେ ଫାଡ଼ ବନେଇ ନେବେ। ଆଉ ବେଶୀ ଫାଡ଼ ବନେଇବେନି, ତା ମୁଣ୍ଡ ପଟ ଯେମିତି ଲାଗିକି ରହିବ, ନହେଲେ ତରକାରୀରେ ଫିଟିଯିବ। ତାପରେ ଆଉ ଥରେ ଏମିତି କାଟି ନେବେ। ଏହିପରି ଚାରି ଫାଳ କାଟି ନେଇ ସାରିଲା ପରେ ଭିତରେ ଟିକେ ଦେଖିଦେବେ ପୋକ ଅଛି ନା ନାହିଁ, ନା ବାଇଗଣ ଭିତରେ ବହୁତ ସାରା ପୋକ ରହିଥାଏ। ଏବେ ଆମେ କ'ଣ କରିବା ନା, ଗୋଟେ ମସଲା ବନେଇବା। ସେଥିପାଇଁ ଅଳ୍ପ ଟିକେ ଲୁଣ ନେବେ, ତା ସହିତ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇକି ଗୋଳେଇ ନେବେ। ଆପଣ ଚାହିଁଲେ ଏଠି ଲଙ୍କା ଗୁଣ୍ଡ ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ଲଙ୍କା ଗୁଣ୍ଡ ଦେଇକି ଯଦି ମସଲା ବନେଇବେ ନା, ଯେତେବେଳେ ଭାଜିବା ପୋଡ଼ିଯିବ। ଏବେ ଆମେ କ'ଣ କରିବା ନା, ସେ ହଳଦୀ ଆଉ ଲୁଣ ମସଲାକୁ ବାଇଗଣ ଦେହରେ ଟିକେ ଭଲସେ ଲଗେଇଦେବା। ଚାମଚ ସାହାଯ୍ୟରେ ଲଗେଇ ପାରିବେ, ନହେଲେ ହାତ ସାହାଯ୍ୟରେ ଲଗେଇ ପାରିବେ। ମୁଁ ଏଠି କ'ଣ କରୁଛି ନା, ସବୁକୁ ଲଗେଇ ସାରିଲାଣି। ଏବେ ଚାଲନ୍ତୁ ଭାଜିବା। ଭାଜିବା ପାଇଁ ମୁଁ ଏଠି କଡ଼େଇ ବସେଇଛି। କଡ଼େଇରେ ଦେଇଦେବା 2 ଚାମଚ ସୋରିଷ ତେଲ। ଆଉ ବାଇଗଣକୁ ଯେତେବେଳେ ବନଉଛନ୍ତି, ସୋରିଷ ତେଲରେ ବନେଇବେ, ଟେଷ୍ଟ ପୁରା ଡବଲ୍ ଆସିବ। ଯେତେବେଳେ ସୋରିଷ ତେଲ ଗରମ ହେଇଯିବ, ଏଠି ଆମେ କ'ଣ କରିବା ନା, ବାଇଗଣକୁ ଦେଇଦେବା। ବାଇଗଣକୁ ଦେଇସାରିଲା ପରେ ଫ୍ଲେମ୍କୁ ଏଠି ମିଡ଼ିୟମ୍ ରଖିବା। ମିଡ଼ିୟମ୍ ଫ୍ଲେମ୍ରେ ପ୍ରଥମେ 1ରୁ 2 ମିନିଟ୍ ଭାଜି ନେବେ। ଭାଜି ନେଇ ସାରିଲା ପରେ ଫ୍ଲେମ୍କୁ ସେମିତି ମିଡ଼ିୟମ୍ ହିଁ ରଖିବେ। ଯଦି ଲୋ ରଖିବେ, ବେଶୀ ସିଝିଯିବ ବାଇଗଣ, ହାଇ ରଖିଲେ ଉପର ପୋଡ଼ିଯିବ। ଏବେ ଆମେ କ'ଣ କରିବା ନା, ଟିକେ ଓଲଟେଇ ନେବା। ଓଲଟେଇ ନେଇ ସାରିଲା ପରେ ଦେଖନ୍ତୁ, ପୁରାପୁରି କଲର୍ ଚେଞ୍ଜ ହେଇଗଲାଣି। ଏହିପରି ଆହୁରି 1ରୁ 2 ମିନିଟ୍ ଭାଜି ନେବା। ଯେତେବେଳେ ବାଇଗଣ ଟିକେ ଲାଇଟ୍ ବ୍ରାଉନ୍ କଲର୍ ଆସିଯିବ, ଫ୍ଲେମ୍କୁ ଲୋ କରିଦେବେ। ବାଇଗଣକୁ କାଢ଼ିକି ଗୋଟେ ପ୍ଲେଟ୍ରେ ରଖିନେବେ। ସେଇ ତେଲରେ ଅଲଗା ବାଇଗଣକୁ ମଧ୍ୟ ଭାଜିକି ରେଡ଼ି କରିନେବା। ଚାଲନ୍ତୁ ମସଲା ବନେଇବା। ମସଲା ବନେଇବା ପାଇଁ ମୁଁ କଡ଼େଇରେ ଆହୁରି 1 ଚାମଚ ତେଲ ଦେଇଦେଇଛି। ତେଲ ଯେତେବେଳେ ଗରମ ହେଇଯିବ, ଏଠି ଆମେ କ'ଣ କରିବା ନା, ଅଧା ଚାମଚ ଦେଇଦେବା ଜିରା। ଆପଣ ଚାହିଁଲେ ଏଠି ଆଉ କିଛି ଗୋଟା ଗରମ ମସଲା ମଧ୍ୟ ୟୁଜ୍ କରିପାରିବେ। ଜିରା ଯେତେବେଳେ ଫୁଟିଯିବ, ଏଠି ଆମେ ୟୁଜ୍ କରିବା ଅଳ୍ପ ଟିକେ ପିଆଜକୁ ମୁଁ କାଟିକି ଦେଇଦେଉଛି, ମାନେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏଠି ଫାଇନଲି ଚପ୍ କରିଦେଇଛି। ପିଆଜକୁ ଦେଇସାରିଲା ପରେ 1ରୁ 2 ମିନିଟ୍ ପ୍ରଥମେ କ'ଣ କରିବା ନା, ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବେ। ତାପରେ ଅଧା ଚାମଚ ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣ ଦେଇକି ପିଆଜକୁ ଏଠି ଭାଜି ନେବେ। ଆପଣ ଭାବୁଥିବେ ଏଠି ଆମେ କ'ଣ ପାଇଁ ଲୁଣ ଦେଲେ। ଲୁଣ ଦେଲେ ଏଇ ଟାଇମ୍ରେ ପିଆଜଟା ଶୀଘ୍ର ନରମ ହେଇଯାଇଥାଏ ଆଉ ତରକାରୀରେ ଜମା ବି ଗୋଟା ଗୋଟା ରହିନଥାଏ। ପିଆଜକୁ ଭାଜି ସାରିଲା ପରେ ଫ୍ଲେମ୍କୁ ମିଡ଼ିୟମ୍ ରଖିକି ପାଖାପାଖି ମୁଁ 2 ମିନିଟ୍ ଛାଡ଼ି ଦେଇଥିଲି। 2 ମିନିଟ୍ ପରେ ଏଠି ଆମେ କ'ଣ କରିବା ନା, ଲାଇଟ୍ ବ୍ରାଉନ୍ କଲର୍ ହେବା ଯାଏ ପିଆଜକୁ ଭାଜି ନେବା। ଦେଖିପାରୁଥିବେ, ପିଆଜର କଲର୍ ପୁରାପୁରି ଚେଞ୍ଜ ହେଇଗଲାଣି। ଜମା ହାଇ ଫ୍ଲେମ୍ କରି ଭାଜିବେନି, ଏତିକି ହିଁ ପିଆଜକୁ ଭାଜିବେ। ଯଦି ବେଶୀ ଭାଜିଦେବେ, ପିଆଜର କଲର୍ ତ ପୁରା ଲାଇଟ୍ ବ୍ରାଉନ୍ କଲର୍ ଆସିଯିବ ଆଉ ପିତା ପିତା ହିଁ ଲାଗିବ। ଏବେ ଆମେ କ'ଣ କରିବା ନା, 2ରୁ 2.5 ଚାମଚ ଦେଇଦେବା ଅଦା, ରସୁଣ, କଞ୍ଚା ଲଙ୍କାର ପେଷ୍ଟ। ଆପଣ ଚାହିଁଲେ ଏଠି ଛେଚା ମଧ୍ୟ ୟୁଜ୍ କରିପାରିବେ। ଏବେ କ'ଣ କରିବା ନା, ଅଦା ରସୁଣକୁ ପିଆଜ ସହିତ 1ରୁ 2 ମିନିଟ୍ କଷିବା। ଯେଉଁ ଆମେ ଖାଇଲା ବେଳେ ଅଦା ରସୁଣର ଗୋଟେ ବାସ୍ନା ଆସିଥାଏ, ତରକାରୀରେ ବାସ୍ନା ଯେମିତି ନ ଆସିବ। କଷି ସାରିଲା ପରେ 1 ମିନିଟ୍ ଛାଡ଼ିଦେବେ। ତାପରେ ଆଉ ଥରେ ଟିକେ ଭଲସେ କଷି ନେବେ। ଏବେ ଆମେ କ'ଣ କରିବା ନା, ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ କ'ଣ କରିଥିଲି ନା, ଫାଇନଲି ଚପ୍ କରି ନେଇଥିଲି, ଟମାଟୋକୁ ଦେଇଦେଉଛି। ଟମାଟୋ ଏଠି ୟୁଜ୍ କରିବେ, ଯଦି ଆପଣଙ୍କ ପାଖରେ ଟମାଟୋ ନଥିବ, ଆପଣ ଏଠି ସ୍କିପ୍ କରିପାରିବେ। ଆଉ ଗୋଟେ କଥା, ଟମାଟୋ ମୁଁ ଏଠି କାଟିକିରି ୟୁଜ୍ କରିଛି, ଆପଣ ଚାହିଁଲେ ପେଷ୍ଟ ଦେଇପାରିବେ। ଯେହେତୁ ମୁଁ ଏଠି ଟମାଟୋ କାଟିକିରି ୟୁଜ୍ କରିଥିଲି, 1 ମିନିଟ୍ ଭାଜି ସାରିଲା ପରେ ଅଳ୍ପ ଟିକେ ପାଣି ଦେଇକି ଗୋଳେଇ ନେବି। ତାପରେ କ'ଣ କରିବା ନା, କଭର ଲଗେଇଦେବା। କଭର ଲଗେଇକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 3 ମିନିଟ୍ ଛାଡ଼ିଦେବା। 3 ମିନିଟ୍ ହେଇଗଲାଣି, ମୁଁ ଏଠି କଭର କାଢ଼ି ନେଉଛି। ଦେଖିପାରୁଥିବେ, ଟମାଟୋ ମଧ୍ୟ ଭଲସେ ସିଝି ଯାଇଛି। ଏବେ ଆମେ କ'ଣ କରିବା ନା, ଟମାଟୋ ପିଆଜକୁ 1ରୁ 2 ମିନିଟ୍ ଏଠି ଭଲ ଭାବରେ କଷିବା। କଷି ସାରିଲା ପରେ ଏଠି ଆପଣ କ'ଣ କରିବେ ନା, ପାଖାପାଖି 2ରୁ 3 ମିନିଟ୍ ଛାଡ଼ିଦେବେ। ତାପରେ ଆଉ ଥରେ ଟିକେ କଷି ନେବେ। ଦେଖନ୍ତୁ, ଏଠି ଟମାଟୋ ଆଉ ପିଆଜ ପୁରାପୁରି ନରମ ହେଇଗଲାଣି। ଯେତେବେଳେ ଏମିତି ଟିକେ ତେଲ ଛାଡ଼ିବା ଷ୍ଟାର୍ଟ ହେଇ ଆସିବ, ଏଠି ଆମେ କ'ଣ କରିବା ନା, କିଛି ଶୁଖିଲା ମସଲା ୟୁଜ୍ କରିବା। ମସଲାରେ ପ୍ରଥମେ ଏଠି ମୁଁ 1 ଚାମଚ ଦେଇଦେଉଛି ଲଙ୍କାଗୁଣ୍ଡ। ଏଠି ମୁଁ କାଶ୍ମୀରୀ ଚିଲି ପାଉଡ଼ର ୟୁଜ୍ କରିଛି, ଆପଣ ଚାହିଁଲେ ନର୍ମାଲ ଲଙ୍କାଗୁଣ୍ଡ ମଧ୍ୟ ୟୁଜ୍ କରିପାରିବେ। ଅଧା ଚାମଚ ମୁଁ ଏଠି ଦେଇଦେଉଛି ଧନିଆ ଗୁଣ୍ଡ। ତା ସହିତ ଅଳ୍ପ ଟିକେ ଜିରା ଦେବା। ଯେତିକି ଧନିଆ ଗୁଣ୍ଡ ଦେବେ, ତାର ଅଳ୍ପ ଦେବେ ଜିରା ଗୁଣ୍ଡ। ତା ସହିତ କଲର୍ ପାଇଁ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେବା। ଏତିକି ଶୁଖିଲା ମସଲା ହିଁ ୟୁଜ୍ କରିଛି। ଯେଉଁ ବେସିକ୍ ମସଲା ଆମ ଘରେ ଥାଏ, ସେଇ ମସଲାରେ ହିଁ ବନିବ।
ମସଲା ଦେଇସାରିଲା ପରେ ଏଠି ଆମେ କ'ଣ କରିବା ନା ପାଖାପାଖି 1ରୁ 2 ମିନିଟ୍ ଶୁଖିଲାରେ କଷିବା। ଫ୍ଲେମ୍କୁ ଲୋ ରଖି ହିଁ କଷିବେ। କଷି ସାରିଲା ପରେ ପାଖାପାଖି 2ରୁ 3 ଚାମଚ ଏଠି ଆପଣ ପାଣି ଦେଇଦେବେ। ପାଣି ଦେଇକି ଆକୁ ଟିକେ ଭଲସେ ମିଶାଇ ନେବେ। ଏବେ ଆମେ କ'ଣ କରିବା ନା କଭର୍ ଲଗାଇଦେବା। କଭର୍ ଲଗାଇକି ଲୋ ଫ୍ଲେମ୍ରେ ପାଖାପାଖି 2ରୁ 3 ମିନିଟ୍ ଛାଡ଼ିଦେବା। 2ରୁ 3 ମିନିଟ୍ ହେଇଗଲାଣି, ମୁଁ ଏଠି କଭର୍ କାଢ଼ି ନେଉଛି। ଦେଖିପାରୁଥିବେ, ତେଲ ପୁରା ଉପରେ ଭାସୁଛି, ମାନେ ଆମ ମସଲା ପୁରା ପରଫେକ୍ଟ ହେଇଗଲାଣି। ଏବେ ଆମେ କ'ଣ କରିବା ନା ମସଲାକୁ 1ରୁ 2 ମିନିଟ୍ କଷିବା। କଷିକିରି ଲୋ ଫ୍ଲେମ୍ରେ ପାଖାପାଖି 2 ମିନିଟ୍ ଛାଡ଼ିଦେବେ। ତାପରେ କ'ଣ କରିବା ନା ଆଉ ଥରେ ବହୁତ ଭଲସେ କଷି ନେବେ। ଆଉ ମସଲା ମଧ୍ୟ ପୁରାପୁରି ଶୁଖିଲା ହେଇ ଆସିଲାଣି। ଏବେ ଆମେ ଲାଷ୍ଟକୁ ୟୁଜ୍ କରିବା ନଡ଼ିଆ ରସ। ମୁଁ ଅଳ୍ପ ଟିକେ ନଡ଼ିଆକୁ କୋରିକି ଭଲସେ ଗ୍ରାଇଣ୍ଡିଙ୍ଗ କରିନେଇଥିଲି। ତାର ଯେଉଁ ରସ ବାହାରିଥିଲା, ସେଇ ରସକୁ ଭଲସେ ଛାଣି ନେବେ ଆଉ କେବଳ ରସ ହିଁ ଦେବେ, ଖଦିଡ଼ା ଜମା ବି ଦେବେନି। ରସ ଦେଇସାରିଲା ପରେ ମୁଁ ଏଠି ଆପଣଙ୍କୁ କ'ଣ ଦେଖାଉଛି, 1 ମିନିଟ୍ ଭଲସେ ଗୋଳେଇ ନେବେ। ଆଉ ଦେଖନ୍ତୁ, ମସଲାର ଟେକ୍ସଚର୍ ପୁରାପୁରି ବଢ଼ିଆ ସେ କ୍ରିମି ଲାଗି ଆସିଲାଣି। ଯେମିତି ଆମେ ଲାଷ୍ଟକୁ କ୍ରିମ୍ ୟୁଜ୍ କରିଦେ, ସେମିତି ହିଁ ଜଣାପଡ଼ିବ ଆଉ ତାର ଟେଷ୍ଟ ଗୋଟେ ଭଲ ଆସିବ। ତାର ଗୋଳେଇ ନେଇ ସାରିଲା ପରେ 1 ମିନିଟ୍ ଛାଡ଼ି ଦେଇଥିଲି। 1 ମିନିଟ୍ ପରେ ଯେତେବେଳେ ଉପରେ ଏମିତି ଟିକେ ତେଲ ଟିକେ ଆସିବ, ତାପରେ ଆଉ ଥରେ ଟିକେ ଗୋଳେଇ ନେବେ। ଆଉ ଲାଷ୍ଟକୁ କ'ଣ କରିବେ ନା ବାଇଗଣକୁ ଇ ଦେବେ। ଯେଉଁ ଭାଜିକି ଆମେ ବାଇଗଣ ରଖିଥିଲେ, ସବୁ ବାଇଗଣକୁ ଏଠି ଦେଇଦେବା। ବାଇଗଣକୁ ଦେଇସାରିଲା ପରେ ଫ୍ଲେମ୍କୁ ଏଠି ମିଡ଼ିୟମ୍ ରଖିବା। ମିଡ଼ିୟମ୍ ଫ୍ଲେମ୍ରେ କ'ଣ କରିବେ ନା ଟିକେ କେୟାରଫୁଲି ବାଇଗଣକୁ ଟିକେ ଓଲଟେଇ ପଲଟେଇ ନେବେ, ଯାହାଫଳରେ ବାଇଗଣର ସବୁ ପଟ ମସଲା ସହିତ ମିଶିଯିବ ଆଉ ଟେଷ୍ଟ ଗୋଟେ ଜବରଦସ୍ତ ଆସିବ। ମୁଁ ବାଇଗଣକୁ ଟିକେ ମିଶେଇ ନେବି। ଯଦି ଆପଣ ଅଧିକା ପାଣି ଚାହୁଁଥିବେ କିମ୍ବା ଆଳୁ ଚାହୁଁଥିବେ ଦେବା ପାଇଁ ତରକାରୀରେ, ଏଠି ଆଳୁ ମଧ୍ୟ କାଟିକି ଭାଜିକି ଏଠି ଦେଇପାରିବେ। ମୁଁ କେବଳ ବାଇଗଣର ମସଲା ବନାଉଛି, ସେଥିପାଇଁ ଗୋଟା ବାଇଗଣକୁ ଭାଜିକି ଦେଉଛି। ଏଠି ଗୋଳେଇ ନେଇ ସାରିଲା ପରେ ଅଳ୍ପ ଟିକେ ଜଷ୍ଟ ପାଣି ଦେବେ। ଯଦି ଆପଣ ଚାହିଁବେ, ଏଇ ଟାଇମ୍ରେ ଫ୍ଲେମ୍କୁ ଲୋ କରିକି 1 ମିନିଟ୍ କଭର୍ କରିକି ଶୁଖିଲା ବାଇଗଣ ମସଲା ମଧ୍ୟ ବନେଇ ପାରିବେ। ମୁଁ ଏଠି ଅଳ୍ପ ଟିକେ ପାଣି ଦେଇ ସାରିଲା ପରେ ଜଷ୍ଟ ଟିକେ ମିଶାଇ ନେବି। ମିଶାଇ ନେଇ ସାରିଲା ପରେ ଏଠି ଆମେ କ'ଣ କରିବା ନା ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ରଖିବା। ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ କଭର୍ କରିନେବା। କଭର୍ କରିକି ଜଷ୍ଟ 1ରୁ 2 ମିନିଟ୍ ହିଁ ଛାଡ଼ିବେ, ବେଶୀ ଛାଡ଼ିବେନି। ଯଦି ବେଶୀ ଛାଡ଼ିବେ, ବାଇଗଣ ଅଧିକା ସିଝିଯିବ, ଖାଇଲା ବେଳେ ଭାତରା ହିଁ ଲାଗିବ। 2 ମିନିଟ୍ ହେଇଗଲାଣି, ମୁଁ ଏଠି କଭର୍କୁ କାଢ଼ି ନେବି। ଆଉ ଆପଣ ଦେଖନ୍ତୁ, ଏଠି ଆମ ବାଇଗଣ ମସଲାର କଲର୍ କେତେ ସୁନ୍ଦର ଆସିଛି। ଏବେ ଆମେ କ'ଣ କରିବା ନା ଟିକେ ଜଷ୍ଟ ମିଶାଇ ନେବା। ଏଠି ମୋତେ ଟିକେ ଅଧିକା ପାଣି ଲାଗୁଥିଲା, ସେଥିପାଇଁ ମୁଁ କ'ଣ କରିଛି ନା ଏଠି 2 ମିନିଟ୍ ଏଇପରି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ି ଦେଇଥିଲି। 2 ମିନିଟ୍ ପରେ ମୁଁ ଏଠି କ'ଣ କରିବି ନା ଆଉ ଥରେ ଟିକେ ଜଷ୍ଟ ମିଶାଇ ନେବି। ଆଉ ଏତିକି ହିଁ ଗ୍ରେଭି ରଖିବେ, ବେଶୀ ଗ୍ରେଭି ରଖିବେନି। ଆକୁ ଆପଣ ସାଇଡ଼୍ ଡିସ୍ ଭାବେ ଖାଇପାରିବେ, ରୁଟି ସହିତ ହେଉ ବା ଭାତ ସହିତ। ଏବେ ଫ୍ଲେମ୍କୁ ଅଫ୍ କରିଦେବା। ଲାଷ୍ଟକୁ ଆମେ ୟୁଜ୍ କରିବା ଅଧା ଚାମଚ ଗରମ ମସଲା। ଆପଣ ଚାହିଁଲେ ଗରମ ମସଲାକୁ ସ୍କିପ୍ କରିପାରିବେ। ମୁଁ ଏଠି ଅଧା ଚାମଚ ଗରମ ମସଲା ଦେଉଛି, ଯାହାଫଳରେ ତରକାରୀର ବାସ୍ନା ଗୋଟେ ଭଲ ଆସିବ, ତା ସହିତ ସ୍ୱାଦ ମଧ୍ୟ ଭଲ ଆସିବ। ଆଉ ଅଳ୍ପ ଟିକେ ଧନିଆ ପତ୍ର କାଟିକି ମଧ୍ୟ ଦେଇଦେବା। ଏତିକି ଦେଇସାରିଲା ପରେ ଆକୁ ଟିକେ ଜଷ୍ଟ ମିଶାଇ ନେବା। ଏବେ ଆମର ନଡ଼ିଆ ରସ ଦିଆ ଗୋଟା ବାଇଗଣ ମସଲା ବନିକି ରେଡ଼ି ସରିଲାଣି। ଆପଣଙ୍କୁ ଥରେ ଘରେ ନିଶ୍ଚୟ ବନାନ୍ତୁ। କେମିତି ବନିଲା ମୋ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହିଲି, ଧନ୍ୟବାଦ।